ତୁ ପରା ନିଜେ ଡାକିଥିଲୁ ମାଙ୍କର ସୁନା ମୂର୍ତ୍ତିଟା ନୀଲକୁ ଦବା ପାଇଁ, ଆଉ ଏବେ ସବୁ କିଛି ଜାଣି ଶୁଣି ନ ଜାଣିଲା ଭଳି ନାଟକ କରୁଛୁ।
ମୁଁ କିଛି ବି ଡ୍ରାମା କରିନି। ହଉ, ତମେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମିଛଟାରେ ମୋ ଉପରେ ଦୋଷ ଲଦି ଦିଅନି। ମୁଁ ସେମିତି କିଛି ବି କରିନି, କିଛି ବି ନାହିଁ। ମୁଁ ଯଦି ସେମିତି କରିଥାନ୍ତି ତାହେଲେ ମୋ ନିଜ ଜୀବନକୁ ବାଜି ଲଗେଇକି ମୁଁ ନୀଲକୁ ଅଟକେଇ ନଥାନ୍ତି କି ଚୋରି ହଉଥିବା ସେ ମୂର୍ତ୍ତିକୁ ମୁଁ କେବେ ବି ଛଡ଼େଇ ଆଣିନଥାନ୍ତି।
ବାह ତାରା ବାह, ତୁ ବଢ଼ିଆ ଡ୍ରାମା କରୁଛୁ, ମୁଁ ତତେ ମାନିଗଲି। ଆକ୍ଚୁଆଲି ନିଜେ ଆଗେ ଜିନିଷଟାକୁ ଦଉଛୁ ଆଉ ତାପରେ ତାରି ପଛରେ ଗୋଡ଼େଇ ଗୋଡ଼େଇକି ଯାଉଛୁ। ଆଉ ଡ୍ରାମାର ମାନେଟା କ'ଣ କି? ଲୋକଙ୍କୁ ସତ ଲାଗିଲା ଭଳି ଡ୍ରାମା କରିବା ଆଉ ଲୋକଙ୍କ ଆଗରେ ଦେଖେଇ ହବା, ଯୋଉଟାକି ତୁ ପରଫେକ୍ଟ କରୁଛୁ। ଆଉ ତୁ ଏମିତି ସବୁ କରି ତରୁଣକୁ ନିଜର କରିବାକୁ ଚେଷ୍ଟା କରୁଥିଲୁ। ଅସୁବିଧାଟା କ'ଣ ହେଲା କହିଲୁ? ଏମିତି ସବୁ ହବା ଆଗରୁ ତୋର ଅସଲ ଚେହେରାଟା ତରୁଣଙ୍କ ଆଗକୁ ଆସିଗଲା। ମୁଁ ବହୁତ ଭଲରେ ଜାଣିଛି ତାରା, ତୁ ହିଁ ଏସବୁ କରୁଥିଲୁ। ଆଉ ଯଦି ତୁ ଏସବୁ କରିନୁ ତାହେଲେ ମତେ ଗୋଟେ କଥା କହ, ଏତେ ବଡ଼ ଘରେ କାହାର ପାଣି ପାଇପ୍ ଖରାପ ନ ହେଇ ତୋର ହିଁ ପାଣି ପାଇପ୍ ଖରାପ ହେଲା? ଆଉ ପାଣି ପାଇପ୍ ସଜାଡ଼ିବାକୁ ପ୍ଲମ୍ବର ଆସିବା ବଦଳରେ ମିଷ୍ଟର ନୀଲ ପ୍ଲମ୍ବର ବେଶ ଧରି ଆସିଥିଲେ। ତାରା, ତୁ ଯଦି ସତରେ କିଛି କରିନୁ ତାହେଲେ ନୀଲ କେମିତି ଜାଣିଲେ ତୋ ରୁମ୍ର ପାଇପ୍ ଖରାପ ହେଇଛି ବୋଲି? ମତେ ଟିକେ କହ ପ୍ଲିଜ୍, କେମିତି ଜାଣିଲେ? ଆଉ ଘରେ ଏତେ ଲୋକ ଥିଲେ, କେହି ବି ଚୋରକୁ ଦେଖିପାଇଲେନି, ତୁ ହିଁ ଦେଖିଲୁ। ମତେ ଗୋଟେ କଥା କହିଲୁ ତାରା, ତୁ ହିଁ ପର୍ଟିକୁଲାର ଚୋରକୁ କେମିତି ଦେଖିଲୁ? ଆମେ ତ କେହି ଦେଖିପାଇଲୁନି। ତା ପଛରେ ଦୌଡ଼ିଲୁ ଆଉ ତା ସହିତ ଫାଇଟ୍ ବି କଲୁ, ଆଉ ମୂର୍ତ୍ତିକି ଛଡ଼େଇ ତାକୁ ଆରାମସେ ଛାଡ଼ିଦେଲୁ। ଆଉ ନୀଲ ସହିତ ଯଦି ତୋର କିଛି ରିଲେସନ ନଥାନ୍ତା ତାହେଲେ କ'ଣ ତୁ ଏତେ ସହଜରେ ତାଙ୍କୁ ଯିବାକୁ ଦେଇଥାନ୍ତୁ?
ମୁଁ ତାକୁ ଯିବାକୁ ଦେଇନି, ସେ ନିଜେ ଖସିକି ଚାଲିଗଲେ। ତମେ ସମସ୍ତଙ୍କ ଆଗରେ ସତ କହୁନ କଣ ପାଇଁ? ତମେ କାହିଁକି ଏମିତି ଚୁପ୍ ହେଇକି ଅଛ? ତମେ ଏଠିକି କଣ ପାଇଁ ଆସିଥିଲ? କାହା କଥାରେ ଆସିଥିଲ? ସବୁ ସତ କୁହ ନୀଲ, ନୀଲ କୁହ।
ତୋ କଥାରେ ହିଁ ନୀଲ ଏଠିକି ଆସିଥିଲା। ତୁ ହିଁ ତାକୁ ଫୋନରେ ସବୁ କଥା ଜଣେଇଥିଲୁ। ଯଦି ତୁ ତା ସହିତ କଥା ହେଇନୁ ତାହେଲେ ତୋ ମୋବାଇଲକୁ ତା କଲ୍ କେମିତି ଆସିଲା? ତୁ ଆଜି ଦିନରେ ତା ସହିତ କଥା ହେଇଥିଲୁ, ତଥାପି ତୁ ଏମିତି ମିଛ କଥା କେମିତି କହିପାରୁଛୁ?
ସବୁ କିଛି ସତ କ'ଣ ଦେଖି ସାରିଛୁ। ତରୁଣ, ନୀଲର ଫୋନ୍ ଚେକ୍ କର, ସବୁ କଥା ତମେ ଜାଣିପାରିବ।
ନା ନା ତରୁଣ, ମୁଁ ଏମିତି କରିନି, ମୁଁ କିଛି ବି କରିନି। ତମେ ମିଛ କହୁଛ, ତମେ ମିଛ କହୁଛ। ମୁଁ ତମେ କିଛି ବି କରିନି, କିଛି ବି ନାହିଁ। ନୀଲ, ତମେ କିଛି କହୁନ କାହିଁକି? ମୁଁ କିଛି କରିନି।
ତାରା, ଦେଖିଲୁ ତ ସେ କେମିତି ଚୁପ୍ ରହୁଛି? ଆଉ ଚୁପ୍ ରହିବାର ମାନେଟା କ'ଣ କହିଲୁ? ସିଏ ହିଁ ଏସବୁ କରିଛି, ଆଉ ଏସବୁ କରିବାକୁ ତୁ ହିଁ ତାକୁ ବାଧ୍ୟ କରିଛୁ।
ମୁଁ କିଛି କରିନି, ସେମାନେ ମିଛ କହୁଛନ୍ତି। ମୁଁ କିଛି ବି କରିନି। ପ୍ଲିଜ ତରୁଣ, ପ୍ଲିଜ ମତେ ବିଶ୍ୱାସ କର, ମୁଁ ଏମିତି କିଛି ବି କରିନି। ସେମାନେ ଯାହା କହୁଛନ୍ତି ମୁଁ ମିଛ କହୁଛନ୍ତି। ନା ମୁଁ ତମକୁ କେବେ ଧୋକା ଦେବାକୁ ଚେଷ୍ଟା କରୁଛି କି ନା ଏ ପରିବାର ଲୋକଙ୍କର ମୁଁ କେବେ ଅମଙ୍ଗଳ ଚିନ୍ତା କରୁଛି। ମୁଁ ସେମିତି କରିବାକୁ କେବେ ବି ଭାବିନି। ମୁଁ କିଛି ବି କରିନି, ମତେ ବିଶ୍ୱାସ କର।
ବହୁତ ହେଇଗଲା ତମର ଡ୍ରାମା। ମୁଁ ତମ ମୁହଁରୁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଚାଲ ଏଠୁ।
ତମର ସାହସ କେମିତି ହେଲା ତାରାଙ୍କ ସହ ଏମିତି କରିବାକୁ?
ତୋର ସାହସ କେମିତି ହେଲା ମୋ ଘର ଭିତରକୁ ଏଣ୍ଟ୍ରି କରିବାକୁ ଆଉ ମୋ ଫ୍ୟାମିଲି ଭିତରେ ବସି ଏମିତି ଭୁଲ କରିବାକୁ? ମୁଁ ତତେ ଆଜି ଛାଡ଼ିବିନି, ଛାଡ଼ିବିନି ତତେ।
ମୁଁ ଆସିବି, କାହିଁକି ନା ମୋ ତାରା ଏଠି ଅଛନ୍ତି, ଆଉ ମୁଁ ମୋ ତାରାଙ୍କୁ ଛାଡ଼ି ପାରିବିନି, କାହିଁକି ନା ତାରା କେବଳ ମୋର। ଆଚ୍ଛା, ମତେ ଗୋଟେ କଥା କହ, ତୁ ସତ କାହିଁକି କହିଦଉନୁ ଯେ ତୁ ତାରାଙ୍କର ଆଉ ମୋ ରିଲେସନ ଦେଖିକି ରାଗରେ ଜଳି ଯାଉଛୁ, ଆଉ ସେଥିପାଇଁ ତୁ ମତେ ମାରୁଛୁ? ଦେଖ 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 ଦେଖ, ତତେ ମୁଁ କହିଥିଲି ନା ତାରା କେବଳ ମୋର, ଆଉ ସିଏ ତୋର କେବେ ବି ହେଇପାରିବେନି, କେବେ ବି ନୁହେଁ, ନେଭର।
ଭଗବାନ, କ'ଣ ଚାଲିଛି ଏଠି? ଲାଗୁଛି ଆଜିର ଏ ଦ୍ରୌପଦୀ ପାଇଁ ଏଠି ଆଉ ଗୋଟେ ମହାଭାରତ ହେଇଯିବ। ତରୁଣ, ତରୁଣ, ସବୁ ବନ୍ଦ କର। ନୀଲ, ତରୁଣକୁ ଛାଡ଼।
ତୁ ଏଠୁ ମତେ ବାହାର କରିଦେଲେ କ'ଣ ହବ, ହେଲେ ତାରାକୁ ମୋ ମନ ଭିତରୁ ବାହାର କରିପାରିବୁନି। ତାରା କେବଳ ମୋର, ଆଉ ସିଏ ମୋର ହିଁ ହେଇକି ରହିବ।
ଖୁଡ଼ି, ଖୁଡ଼ି, ମତେ ବିଶ୍ୱାସ କର ଖୁଡ଼ି, ମୁଁ ସତ କହୁଛି। ନୀଲ ଟିକେ କେମିତି ଆସିଲେ ମୁଁ କିଛି ବି ଜାଣିନି। ମୁଁ ଏସବୁ କିଛି ବି କରିନି। ମୁଁ କାହାକୁ ବି ଧୋକା ଦେଇନି ନା ଖୁଡ଼ି, ମୁଁ ସତ କହୁଛି। ଖୁଡ଼ି, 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 ମତେ ବିଶ୍ୱାସ କର ଖୁଡ଼ି, ମୋର କିଛି ଭୁଲ ନାହିଁ ଖୁଡ଼ି। ଖୁଡ଼ି, ବୀର,
ବେଟା, ଏବେ ଚାଲ ଆମେ ଦିୱାଲି ସେଲିବ୍ରେସନ କରିବା। ମଜା ଆସିବ ନା ଏବେ ସେଲିବ୍ରେସନ କରିବାରେ? ଚାଲ।
ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ କିଛି ବି କରିନି, କିଛି ବି କରିନି, ମୁଁ କିଛି ବି ନାହିଁ।
କ'ଣ କହୁଥିଲୁ ତୁ? ମୋ ସ୍ୱପ୍ନକୁ ଭାଙ୍ଗି ତୁ ତରୁଣକୁ ନିଜର କରିନବୁ? ତାରା, ତୁ କେମିତି ଭୁଲିଗଲୁ? ହଁ, ମୁଁ କିଏ ବୋଲି? ମୁଁ ଥାଉ ଥାଉ ତମେ ଦି ଜଣ ଏକାଠି କେମିତି ହବ? ଓ ତତେ ଲାଗୁଛି ମୁଁ ଏମିତି ହବାକୁ ଦେବି? ନା, ମୁଁ କେବେ ଏମିତି ହବାକୁ ଦେବି ନା, ତତେ କେବେ ଖୁସିରେ ରଖେଇଦେବି। ଏବେ ତ ତରୁଣ କେବଳ ମୋ ସହିତ ରହିବେ ତାରା, ମୋରି ସହିତ। ଆଉ ତରୁଣଙ୍କ ହାତରେ କେବଳ ମୋ ହାତ ରହିବ ତାରା, ମୋରି ହାତ। ଆଉ ମୁଁ ହିଁ ତରୁଣଙ୍କ ଜୀବନରେ ରହିବି ତାଙ୍କର ଲାଇଫ ପାର୍ଟନର ହେଇକି। ଆଉ ଏଇଥର ତୁ ତରୁଣଙ୍କ ଲାଇଫରୁ ଆଉଟ୍ ଆଉ ମୁଁ ଇନ୍।
ନା, ଏଯାଏ ପାଗଳି ହେଇନି।
ଯଦି ପୁଣି ଥରେ ମୋର ଆଉ ତରୁଣଙ୍କ ଭିତରେ ପଶିବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ପାଗଳି ହେଇଯିବି। ଆଉ ତୁ ବହୁତ ଭଲ ଭାବରେ ଜାଣିଛୁ କି ପାଗଳି ମାନେ କିଛି ବି କରିପାରନ୍ତି। ତରୁଣଙ୍କର ଆଉ ମୋ ଭିତରେ ଥିବା ରିଲେସନ ଏତେ କମଜୋର ନୁହଁ ଯେ ତମ ପରି ଲୋକମାନେ ଆସି ଆମ ରିଲେସନକୁ ଭାଙ୍ଗି ଦେଇଯିବେ। ଆଉ ଏମିତି କେବେ ବି ହେଇପାରିବନି, କାହିଁକି ନା ତରୁଣ ମତେ ବହୁତ ଭଲ ପାଆନ୍ତି। ଆଉ ତୁ ଯୋଉ ଏବେ ରାଗରୁଷା ଦେଖିଲୁ ନା, ଯୋଉଠି ଭଲ ପାଇବା ଥାଏ ସେଇଠି ଏସବୁ ରହିଥାଏ। ଆଉ ତରୁଣଙ୍କର ରାଗରୁଷା ବାସ୍ କେବଳ କିଛି ସମୟ ପାଇଁ। ଆଉ ସେ ମତେ ଏତେ ଭଲ ପାଆନ୍ତି ଯେ ସେ ସ୍ୱପ୍ନରେ ବି ମତେ ଆଉ କାହା ସହିତ ଦେଖିପାରିବେନି। ତାହେଲେ ସେ ଫଟୋରେ ଆଉ କାହା ସହିତ ମତେ ଦେଖି କେମିତି ସହିଥାନ୍ତେ ମିସ୍କି? ତରୁଣ ମତେ ଆଉ କାହାର ହବାକୁ ଦେବେନି କି ସେ ନିଜେ ବି ଆଉ କାହାର ହେଇପାରିବେନି। ଆଉ ଏକଥା ତୁ ମନରେ ନିଜେ ଭଲକି ଲେଖିକି ରଖିଦେ। ଭାବ, ଖାଲି ତରୁଣଙ୍କ ହାତକୁ ତୋ ହାତରେ ଧରିବାକୁ କହିଲା ବେଳୁ ମୁଁ ତୋ ହାତକୁ ଜାଳିଦେଲି। ତାହେଲେ ଥରେ ଭାବ, ଯଦି ସତରେ ତୁ ଏମିତି କରୁ ତାହେଲେ ମୁଁ କଣ କରିବି? ଆଉ ସେଦିନ ମୁଁ ତୋତେ ସତ ସତିକା ଜାଳିବାକୁ ବି ପଛେଇବିନି।
ତୋର ମୁଁ ତତେ ଛାଡ଼ିବିନି। ତୁ ଖାଲି ମୋ ହାତକୁ ଜାଳିଛୁ ନା, ମୁଁ ଯଦି ତତେ ଜଳି ପୋଡ଼ି ପାଉଁଶ ନ କରିଦେଇଛି ତାହେଲେ ମୋ ନାଁ ବି ମିସ୍କି ନୁହେଁ।
ପାର୍ଟନର, କବାଟ ଖୋଲ ପ୍ଲିଜ, ପ୍ଲିଜ କବାଟ ଖୋଲ। ମୁଁ ସତ କହୁଛି, ମୁଁ କିଛି ବି ଭୁଲ କରିନି, ମୁଁ ତମକୁ ଧୋକା ଦେଇନି। ପାର୍ଟନର, ପ୍ଲିଜ କବାଟ ଖୋଲ। ପାର୍ଟନର, ଯଦି ମୁଁ ଦିଦି ଠାରୁ କାହାକୁ ଅଧିକ ଭଲ ପାଏ, ସେ ହଉଛି ତମେ। ମୁଁ ତମ ଜାଗା ମୋ ଲାଇଫରେ କାହାକୁ ଦେଇନି। ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର ପ୍ଲିଜ, ପ୍ଲିଜ କବାଟ ଖୋଲି ଦିଅ ପ୍ଲିଜ। ପ୍ଲିଜ ପାର୍ଟନର, ପ୍ଲିଜ କବାଟ ଖୋଲି ଦିଅ, ମୋ କଥାକୁ ଟିକେ ବିଶ୍ୱାସ କର ପ୍ଲିଜ। ତମେ ଯଦି ମୋ କଥାକୁ ବିଶ୍ୱାସ କରିବନି ତାହେଲେ ମୁଁ ମୋ କଥାକୁ କାହାକୁ ଜଣେଇବି? ପାର୍ଟନର, ତମେ ତ କହୁଥିଲ ନା କି ଦୁନିଆ ପଛେ ଏପଟ ସେପଟ ହେଇଯାଉ, ହେଲେ ଆମେ କେବେ ବି ଅଲଗା ହବାନି, ସବୁବେଳେ ଆମେ ଏକାଠି ହେଇ ରହିବୁ, ସବୁବେଳେ ଦି ଜଣଙ୍କ ଉପରେ ଆମେ ବିଶ୍ୱାସ ରଖି ବାଟ ଚାଲିବୁ। ତାହେଲେ କବାଟ ଖୋଲୁନ କାହିଁକି? କବାଟ ଖୋଲ, କବାଟ ଖୋଲ ପାର୍ଟନର, ପ୍ଲିଜ କବାଟ ଖୋଲ।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ପାର୍ଟନର, ମୁଁ ସବୁ ସହିଯିବି, ହେଲେ ତମ ସନ୍ଦେହକୁ ମୁଁ ସହିପାରିବିନି। ପ୍ଲିଜ ଥରଟିଏ କବାଟ ଖୋଲିଦି। ମୁଁ ସବୁ ସହିଯିବି, ହେଲେ ତମ ସନ୍ଦେହକୁ ମୁଁ ସହିପାରିବିନି। ପାର୍ଟନର, ତମେ ସବୁବେଳେ କୁହ ନା କି ଆମେ ଆଜିକାଲିର ପାର୍ଟନର ନୁହଁ, ଆମେ ସାରା ଜୀବନର ପାର୍ଟନର। ତାହେଲେ ଆମେ ଅଲଗା କେମିତି ହେଇପାରିବା? ପ୍ଲିଜ। ଠିକ ଅଛି ପାର୍ଟନର, ତମକୁ ଯଦି ଲାଗୁଛି ମୁଁ ଭୁଲ କରିଛି ଆଉ ତମକୁ ଧୋକା ଦେଇଛି, ତମର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ଠିକ ଅଛି, ମତେ ଏ ଭୁଲର ଦଣ୍ଡ ମିଳିବା ନିହାତି ଦରକାର। ଆଉ ସେ ଦଣ୍ଡ ହଉଛି ତମ ଲାଇଫରୁ ମୁଁ ସବୁଦିନ ପାଇଁ ଚାଲିଛି। ଯେ ପର୍ଯ୍ୟନ୍ତ ତମେ ମତେ ବିଶ୍ୱାସ ନ କରିଛ, ମୁଁ ତମ ଲାଇଫକୁ ଆଉ କେବେ ବି ଫେରିବିନି, କେବେ ବି ନାହିଁ।